ଯୋଜନା ପରେ ଯୋଜନା ଚାଲିଛି, ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା ବ୍ୟୟ ବରାଦ ଚାଲିଛି, କିନ୍ତୁ ସଠିକ ହିତାଧିକାରୀ ପାଇପାରୁନାହାନ୍ତି ତାର ଲାଭ। ଆମେ ଆସିଛୁ ସୁନ୍ଦରଗଡ଼ ଜିଲ୍ଲା ତସଲାଡିହି ପଞ୍ଚାୟତ ଅନ୍ତର୍ଗତ ଭାଲୁବାହାଲ ଗ୍ରାମରେ। ଏଠି ସ୍ବଚ୍ଛ ଭାରତ ଯୋଜନାରେ ତିଆରି ହୋଇଥିବା ଶୌଚାଳୟ ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଛି। ଆସନ୍ତୁ ବୁଝିବା ହିତାଧିକାରୀଙ୍କ ମୁହଁରୁ କ'ଣ ସେ ଲାଭ ପାଇଛନ୍ତି। ମା, ଆପଣଙ୍କର ନାଁ କାଇଁ ନା?
ବିଗିନି ଲାକଡ଼ା।
କେନ୍ ଗାଁ ତୁମର?
ବାଲୁବାହାଲ।
ଓ, ବୋଲେ ତୁମର ସ୍ବଚ୍ଛ ଭାରତ ଯୋଜନାରେ ଯେନ୍ ଲାଟ୍ରିନ୍ ବନିଛେ, ସେଟା ଲାଭ ମିଲୁଛେ ତୁମକେ?
କିଛି ଲାଭ ନି, ଆମେ ତ ଜାନିନି, ଆଉ କେନ୍ତା କହେମୁ?
ଓ, ତୁମର ଲାଟ୍ରିନ୍ ବନିଛେ?
ଆମେ ତ ନି ଜାନି। ଆଜ ବନବା କାଲ ବନବା କହିଲେ ଯାଇଥିଲି ଦୁଇଥର ତିନିଥର, ନେଇ ହେଲା। ଆସନ୍ତା ବର୍ଷେ ଇ ବର୍ଷେ କହିଲେ ନି ହେଲା।
କାହା ନେ ଯାଇଥିଲ?
ପଞ୍ଚାୟତ କେ ଯାଇଥିଲୁ, ବ୍ଲକ କେ ଯାଇଥିଲୁ।
ଓ।
ହେଲେ ଇ ଥରେ କହିଲେ ଯେ ଯାଇଥିଲୁ ବେଲେ କହିଲେ ଯେ ଏସୁର ବାହାରି ଯିବା କହିଲେ। ହେଲେ ନିହା ବାହାରେ।
ଓ, ଆଉ ବିଘ୍ନି ଲାକଡ଼ା ନାଁରେ ଯେନ୍ ତଲେ ପାହାଡ଼ ତଲେ ଯେନ୍ ବନିଛେ ସେ ଲାଟ୍ରିନ୍, ସେଟା କାହାର?
ହେଟା ତ ମୁଇଁ ଜାନି ନି ପାରିଛେ କାହାର ଥି ବାହାରି ସେଟା।
ଶୁଣବାର ଲାଗି ପାଉଛେ କି ଅଲଗା ନେ ବନିଛେ?
ହେଲେ ମୁଇଁ ତ ଶୁନିନି କି ଜାନିନି। ମୋର୍ ନାଁ ଥି ତ ଇନେ ନିହା ବାହାରେ। ମୁଇଁ ତ ଯାଇଥିଲି ଦୁଇଥର ତିନିଥର। ଆଉ ନି ବାହାରିଛେ।
ଯେ ଏଖେନ୍ ଶୁଣବାର ରେ ପାଉଛେ କି ଅଲଗା ଜାଗାରେ
ହେଲେ ଏଖେନ୍ ଅଲଗା ନୁ ଶୁନୁଛେ ଯେ ହେନେ ବାହାରିଛେ କହିକିରା କହୁଛନ୍।
ଅଲଗା ଜାଗା ଥି।
ଅଲଗା ଜାଗା ଥି ବନେଇଛେ। ହେଲେ ହେତ୍କି ଦୂର ମୁଇଁ ଝାଡ଼ା ଫେରିକି ଯିବି କି ପେସାବ କରି ଯିବି?
ଇନୁ କେତେ ବାଟ ହେବା କଣ ସେ ଜାଗାଟା?
ଜାଗାଟା ହେବା 5 କିଲୋମିଟର ହେବା।
5 କିଲୋମିଟର ନାଇଁ?
ହଁ।
ତ ଏଇଭଳି ଭାବରେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଠିକ ହିତାଧିକାରୀ ସଠିକ ଭାବେ ଯୋଜନା ପାଇପାରୁନାହାନ୍ତି। ଏହାର ବିଧିବଦ୍ଧ ଭାବରେ ତଦନ୍ତ ଆବଶ୍ୟକ। ସୁନ୍ଦରଗଡ଼ରୁ ପ୍ରଣବ କିଶୋର ବୈଶାଲ, ନିନ୍ଦୁକ ନ୍ୟୁଜ୍।